ଆନ୍ତର୍ଜାତୀୟ ଟ୍ରେଡ୍ ଫେୟାର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପକ୍ଷରୁ ଭୁବନେଶ୍ୱରସ୍ଥିତ ଜନତା ମଇଦାନରେ ସପ୍ତମ ଆନ୍ତର୍ଜାତୀୟ ଟ୍ରେଡ୍ ଫେୟାର ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏହି ଟ୍ରେଡ୍ ଫେୟାରକୁ ରାଜ୍ୟସଭା ସାଂସଦ ସୁଲତା ଦେଓ, ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ତଥା ପଦ୍ମଭୂଷଣ ସୁଦର୍ଶନ ସାହୁ ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଏହା 11 ଦିନ ଚାଲିବ ବୋଲି ଜଣାପଡ଼ିଛି। ଏହି ଟ୍ରେଡ୍ ଫେୟାର ଚଳିତ ମାସ 18 ତାରିଖ ଯାଏ ଚାଲୁ ରହୁଥିବା ବେଳେ ଏଥିରେ 20ଟି ରାଜ୍ୟ ଓ ସାତଟି ଦେଶର ପ୍ରତିନିଧିମାନେ ନିଜ ନିଜର ଉତ୍ପାଦକୁ ପ୍ରଦର୍ଶିତ କରିବେ ବୋଲି ଜଣାପଡ଼ିଛି। ଏହା ଦିନ 2ଟା 30 ମିନିଟ୍ରୁ ଆରମ୍ଭ ହୋଇ ରାତି ପର୍ଯ୍ୟନ୍ତ ଖୋଲା ରହିବା ସହ ଏଥିରେ ବିଭିନ୍ନ କ୍ଷେତ୍ରର ଉତ୍ପାଦିତ ସାମଗ୍ରୀ ପ୍ରଦର୍ଶିତ କରାଯିବ। ଏଥିରେ 20ଟି ରାଜ୍ୟ ଏବଂ ସାତଟି ଦେଶର ପ୍ରତିନିଧିମାନେ ନିଜ ଉତ୍ପାଦନର ସମ୍ଭାରଣ ପ୍ରଦର୍ଶନ କରୁଥିବା ବେଳେ ଏଥିରେ real estate, home decor, banking, ଆସବାବପତ୍ର, ନିର୍ମାଣ ଶିଳ୍ପ, automobile, carpet, painting, fashionable jewellery, home interior, boutique ଓ ପ୍ରସାଧନ ସାମଗ୍ରୀ, କିଚେନ୍ ଉପକରଣ, ଥାଇଲାଣ୍ଡ ଫୁଲ ଓ ସମସ୍ତ ବର୍ଗଙ୍କ ଲାଗି ପୋଷାକ ସହ 35,000 ପ୍ରକାରର ଜାତୀୟ ଏବଂ ଅନ୍ତର୍ଜାତୀୟ ସାମଗ୍ରୀ ଉପଲବ୍ଧ ହେବ। ଏହି କାର୍ଯ୍ୟକ୍ରମକୁ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ପରିଚାଳନା ନିର୍ଦ୍ଦେଶକ ସୁଜିତ ଗୁପ୍ତା ଏବଂ ପାୟଲ ଆଚାର୍ଯ୍ୟ ଗୁପ୍ତାଙ୍କ ଦ୍ୱାରା ଏହା ପରିଚାଳନା କରୁଥିବା ବେଳେ ଗୋଟିଏ ଜାଗାରେ ଭିନ୍ନ ଭିନ୍ନ ଧରଣର ସାମଗ୍ରୀ ଉପଲବ୍ଧ ହେଉଥିବାରୁ ଏବଂ ବିଭିନ୍ନ ପ୍ରକାରର ଫୁଡ୍ ଷ୍ଟଲ୍ ଉପଲବ୍ଧ ଥିବାରୁ ଗ୍ରାହକମାନେ ଏଠାରେ ଖାଦ୍ୟର ମଜା ନେବା ସହ କିଣାକିଣି ସୁବିଧା ନେଇପାରିବେ ବୋଲି କହିଛନ୍ତି ଏହାର ପରିଚାଳନା ନିର୍ଦ୍ଦେଶକ ସୁଜିତ ଗୁପ୍ତା ଏବଂ ପାୟଲ ଆଚାର୍ଯ୍ୟ ଗୁପ୍ତା। Bureau report, Utkal bulletin.